ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ସରସ୍ବତୀ ପୂଜା ଓ ସାଧାରଣତନ୍ତ୍ର ଦିବସରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏନ୍ଜୟ କରନ୍ତୁ ଆଜି ସରସ୍ବତୀ ପୂଜା କୁ, ଢେର ସାରା ମସ୍ତି କରନ୍ତୁ, ମଜା କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ବ୍ଲଗ୍। ଆଉ କ'ଣ କରିବା ଆପଣଙ୍କୁ ଦେଖାଉଛୁ, ଆଉ କୁଆଡ଼େ ଯିବା। ଆଜି ଆମ ପୁଅର ଆଜି ଖଡ଼ି ଛୁଆଁ ହେବ। ଯେହେତୁ ଆଜି ସରସ୍ବତୀ ପୂଜା, ଭାବୁଛୁ ଆଜି ଖଡ଼ି ଛୁଆଁ କରିଦେବୁ ତାର। ସେ ଖଡ଼ି ଛୁଆଁ ହେଲା ପରେ ପାଠ ସାଠ ଟିକେ ପଢ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯେଉଁମାନେ ବ୍ଲଗ୍ଟି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଲା, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମ ଘର ସାମ୍ନାରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ମାଉସୀମାନେ ଏଠି କରୁଛନ୍ତି ଆମ ଆପାର୍ଟମେଣ୍ଟ ସାମ୍ନାରେ। ଆମ ପୁଅ ବି ଏଇଠି ଆସିକି ସେ ବି ଫ୍ଲାଗ୍ ହୋଷ୍ଟ କରିବା। ଦେଖନ୍ତୁ, ଆମ ପୁଅ ଆଜି କେତେ ଡ୍ୟାନ୍ସ କରୁଛି। ରିପବ୍ଲିକ୍ ଡେ ବୋଲି ତାକୁ ଗୋଟେ ପତାକା ମିଳିଯାଇଛି। ସେ ମାଉସୀମାନଙ୍କ ପାଖରୁ ଗୋଟେ ପତାକା, ସେ ବୁନ୍ଦିଆ ନେଇ ଆସି ଖାଇକି ପୁରା ଆଜି ମସ୍ତି କରୁଛି। ଚାଲନ୍ତୁ ଦେଖିବା ସେ କେତେ କ'ଣ କରୁଛି ମସ୍ତି ଆଜି। ଆମେ ଆସି ପହଞ୍ଚିଗଲୁ ଲୋୟର PMG। ପ୍ୟାରେଡ଼ ତ ସରିଗଲାଣି ସକାଳୁ, ଆମେ ତ ସକାଳୁ ଆସିପାରିଲୁ। ପୁଅ କାନ୍ଦୁଛି, ଚାଲ ଦେଖିବା ଆମେ ପ୍ୟାରେଡ଼ ଦେଖିବାକୁ ଯିବା। ତାକୁ ଗୋଟେ ବୁଲେଇବା ପାଇଁ ବାହାନା କରିକି ଏଠି ନେଇ ଆସିଲୁ। ସେଇଠି ପ୍ୟାରେଡ଼ ଟିକେ ଦେଖିକି ବୁଲିଗଲେ ତା ମନ ଶାନ୍ତି ହେଇଯିବ। ଚାଲନ୍ତୁ ଦେଖିବା। ସବୁ ପ୍ୟାରେଡ଼ ସରିଗଲାଣି, 9ଟାରେ ସରିଗଲାଣି, ଏବେ 11ଟା ଆସି ବାଜିଲାଣି।
ଏପଟ ନା, ଏପଟ ନା, ଏପଟ ନଉନୁ। ହଁ, ସେଇ ନା, ସେଇ ନା, ନାଚୁନୁ। ନା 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 ନା, ଏପଟ ନା। ନାଚୁନୁ, ନାଚୁନୁ, ଟିକେ ନାଚିଲୁ। ଆଜି ଆମର ଏଠି ପ୍ୟାରେଡ଼ ଦେଖିବ ବୋଲି, ପ୍ୟାରେଡ଼ ତ ସରିଗଲାଣି। ଏବେ ସେଇଠି ଡ୍ୟାନ୍ସ କରିବା ପାଇଁ ଆସିଛି।
मैं जहाँ रहूँ जहाँ मैं याद रहे तू। ऐ वतन मेरे वतन।
ପତାକାକୁ ବୁଲା, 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 ଏମିତି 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 ଏମିତି, ଏମିତି କର, ଏମିତି କର। ଏଠି କ'ଣ କରୁଛି? କପ୍ଟାକୁ ଭାଙ୍ଗି ଦେଇଛି ଧରିକି।
ଆଜି ତ ସେଥିପାଇଁ ଡାଲି, ଫୁଲ ଭଜା, ସାଲାଡ଼ ଆଉ ଆଳୁ ଚକଟା କରିଦେବା। କରିକି ତାପରେ ଆରବର ଆଜି ପୂଜା ଅଛି, ସେଥିପାଇଁ ଆଉ କିଛି ଖାଇବା ପିଇବା ବନେଇ ପାରିବାନି। ଚାଲନ୍ତୁ ଖାଇନେବା ଏବେ।
ପୂଜା ହେଉଛି।
ଏବେ ଆମେ ଆସି ପହଞ୍ଚିଗଲୁ, ସରସ୍ବତୀ ପୂଜା ହେଉଛି ସେଠି। ଆମର ଆଜି ପୁଅର ଖଡ଼ି ଛୁଆଁ ହେବ ଆମ ଏ କଲୋନୀରେ। ଚାଲନ୍ତୁ ଦେଖିବା ପୂଜା କେତେ ବାଟ ଗଲାଣି। ନନା ତ ଆସି ଏଠି ପୂଜା କଲେଣି। ହୋମ ହେଇନି, ହୋମ ହେଲା ପରେ ପୁଅର ପୂଜା କରିବା। ସବୁ ଛୁଆମାନେ ଏଠି ବସିଛନ୍ତି ପୁଷ୍ପାଞ୍ଜଳି ପାଇଁ। ଏବେ ନନା ଆସି ଏବେ ପହଞ୍ଚିଲେ, ଏବେ ଷ୍ଟାର୍ଟ ହେଲା ପୂଜା। ଇଏ ଆମର ଏଠି ଝିଅକୁ ଚିମୁଟୁଛି। ପୁଷ୍ପାଞ୍ଜଳି ଆଳତି କରୁଛନ୍ତି। ଆଳତି ଷ୍ଟାର୍ଟ ହେଲାଣି। ଆଳତି ପରେ ହୋମ କରିବେ। ହୋମ ହେବା ପାଇଁ 10-15 ମିନିଟ୍ ଲାଗିବ।
ଏଇଠି ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଏବେ ହେଇସାରିଲା ପରେ ତାପରେ ଆମ ପୁଅର ପୂଜା ହେବ। ଖାଉଛନ୍ତି ଛୁଆମାନେ, ତା ସହିତ ଲାଗୁଛି। ପୂଜା ହେଲା।
ହଁ, କଣ ହେଲା?
ସର୍ବମଙ୍ଗଳକାରକं ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଖଡ଼ି ଛୁଆ ସରିଗଲା, ଏବେ ସେ ବସିକି ଲେଖିବାର ବ୍ୟସ୍ତ ଅଛି। କଣ ଲେଖୁଛ ଆରବ? ଏବେ କଣ ଲେଖୁଛ? ଆଁ ଓ ଲେଖିଲେ ଟିକେ କହ। ବ୍ରହ୍ମା, ଗୋଲ ବୁଲାଅ, ଗୋଲ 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 ବୁଲାଅ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମା ସରସ୍ୱତୀ, ମା ସରସ୍ୱତୀ, ମତେ ପାଠ ଦିଅ, ଜ୍ଞାନ ଦିଅ, ଆଉ ମୁଁ ଭଲ ପାଠ ପଢ଼େ ଆଉ ଗୋଟେ ଭଲ ମଣିଷ ହୁଏ। ଆଉ ନମ କରିଦିଅ, ଖଡ଼ି ଥୋଇକି ନମ କରିଦିଅ। ହଁ, ମୁଣ୍ଡରେ ମାରିଦିଅ, ପୋଛିକି ମୁଣ୍ଡରେ ମାରିଦିଅ। ହଉ, ହେଇଗଲା। କଣ ପଢୁଛ? ବହି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହିଦେ। ଆଉ ଗୋଟେ। ଓକେ, କଣ ଲେଖୁଛୁ? ଅ ଆ ଲେଖ, ଜୋର ଜୋର ଲେଖ। ଘାଣ୍ଟି ପକେଇଲା, ଘାଣ୍ଟି।
ଦେଖିଲେ ଆରବର କେମିତି ଖଡ଼ି ଛୁଆଁ ହେଲା। ଆଉ ରିପବ୍ଲିକ୍ ଡେ ଆମେ ଯାଇଥିଲୁ, ସେତେବେଳେ ସେଲିବ୍ରେଟ୍ କଲା। ଆଉ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ କାଲି ଏକ ଫ୍ରେଶ୍ ଭ୍ଲଗ୍ରେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ରହୁଛୁ, ନମସ୍କାର।